ହାଏ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକିନା ମୁଁ ବାହାରକୁ ପଳେଇ ଆସିଥିଲି। ପରିସ୍ଥିତି ଖରାପ ହେଇଯାଇଥିଲା ପୁରା, ତ ସେଥିପାଇଁ ବାହାରକୁ ପଳେଇ ଆସିଛି। ଆଉ ବ୍ଲଗ୍ ସେଥିପାଇଁ ଆଣିପାରୁନଥିଲି, ଟାଇମ୍ ନଥିଲା। ତ ଭିଡ଼ିଓଟା ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆଉ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ଆମେ ଆଜି କୁଆଡ଼େ ଯାଉଛୁ ବୁଲିବା ପାଇଁ, ସେଇଟା ବି ସସ୍ପେନ୍ସ ରଖାହେଇଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ତ ଜାଣିପାରିବେନି ଆମେ ଆଜି କୁଆଡ଼େ ଯାଉଛୁ। ତ ସେଥିପାଇଁ କୁହାଯାଉଛି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଗାଧା ବାଧା ହେଇ ରେଡ଼ି ହେଇଯାଇଛି। ଏବେ ହେଇଛି କେତେଟା? 4ଟା ରାତି। ମୁଁ 2ଟାରେ ଆଲାରାମ୍ ଦେଇଥିଲି, 4ଟା ହେଇଛି। ଆଉ ଏବେ ଯାଇକି ବସ୍ ଲାଗିନି, ଦେଖିପାରିବେ ବାହାରେ ବି ରାତି ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ପ୍ରକାର ରାତି, ପୁରା ରାତି ହେଇକି ଅଛି, ମାନେ ପୁରା ଅନ୍ଧାର ହେଇକି ଅଛି, ସେଥିପାଇଁ ଦେଖାଯାଉନି। ଆଉ ଏବେ ଏମିତିକା ଆମେ ଅଛୁ ବାଙ୍ଗଲୋରରେ। ଆଉ ଏତେ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ଆଗକୁ ଏମିତି ନୂଆ ନୂଆ ଆସିବ। ତ ଆଶା କରୁଛି ଆପଣମାନେ ସପୋର୍ଟ ଯେମିତି କରୁଥିଲେ ସେମିତି କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଟିକେ, ବୁଝିଲେ। ଆଉ ଆମେ ତ ଆଜି ଯିବୁ ବୁଲିବା ପାଇଁ, ସେଇଟା କେଉଁ ଜାଗା ମୁଁ ଜାଣିନି। ମାମୁଁ, ମୁଁ, ମାଇଁ ଆଉ ମୋ ସ୍ତ୍ରୀ ଯିବୁ ବୁଲିବା ପାଇଁ। ତ ଦେଖିବା ଏଇଟା କେଉଁ ଜାଗା, ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲାଠୁ ଜାଣିବେ। ଆଉ ମୁଁ ଶୁଣୁଛି କ'ଣ ଭଲ ଜାଗା, ତ ସେଇଥିପାଇଁ ସେ ଜାଗାକୁ ଟିକେ ଯାଉଛି ବୁଲିବା ପାଇଁ। ତ ଠିକ୍ ଅଛି, ସେ ଜାଗାକୁ ତ ଯିବା, ରାତି ତ ପାଇନି, ଗାଡ଼ି ଆସିଲା ଦେଖିବା ଆଉ କେତେବେଳେ ଲାଗିବ ଗାଡ଼ି। ତ ଚାଲ। ହାଇ ସାଙ୍ଗମାନେ, ଆଉ ସେତେବେଳେ ତ ରାତି ଥିଲା, ଆଉ ଦେଖା ଯାଉନଥିଲା କିଛି, ସେଥିପାଇଁ ଆଉ ଭିଡ଼ିଓ କଲିନି କିଛି। ଆଉ ସେ ଜାଗାକୁ ଆସିକି ମୁଁ ଭିଡ଼ିଓ କରୁଛି। ଏଇ ବସ୍ଟାରେ ଆମେ ଆସିଥିଲୁ। ଆଉ ଏଇ ଜାଗାଟା ହେଉଛି କୃଷ୍ଣା କାବେରୀ, ଆପଣମାନେ ଜାଣିଥିବେ କୃଷ୍ଣା କାବେରୀ କେଉଁଠି। ଆଉ ଦେଖିପାରୁଥିବେ, ଏଇ ବସ୍ଟାରେ ଆମେ ଆସିଥିଲୁ। ଏ ବସ୍ଟାରେ ଆସିଥିଲୁ। ଏଇଟା ହେଉଛି କୃଷ୍ଣା କାବେରୀ। ଆଉ ଯିଏ ଜାଣିଛନ୍ତି ସିଏ ବି ବୁଲିବାକୁ ଥରେ ତ ଆସିଥିବେ। ଆଉ ଜାଗାଟା ମସ୍ତ ଲାଗୁଛି। ରାସ୍ତା ଗୁଡ଼ା ଆସିଲା ବେଳକୁ ବହୁତ ଟର୍ଣ୍ଣିଂ ଥିଲା, ତାପରେ ଛୋଟ ଗାଡ଼ିକି ମୁଣ୍ଡ ଫୁଣ୍ଡ ବୁଲେଇ ହେଉଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ତ ଆସିଛି ବୁଲିବା ପାଇଁ କୃଷ୍ଣା କାବେରୀ, ଫାର୍ଷ୍ଟ ଟାଇମ୍ ଆସିଛି ମୁଁ, ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଏଇଠୁ ଦୋକାନ ପତ୍ର ଚାରିପଟେ ଅଛି। ହେଲା ବ୍ରିଜଟା ଏଇଟା, ଆଉ ନଦୀ ଫଦୀ ସବୁ ଅଛି। ଦେଖିବା ଆଗକୁ ଆଉ ନଦୀ ଫଦୀ। ଇଏ ନବ ଭାଇ ଠିଆ ହେଇଛି ଆମର। ନବ ଭାଇ, ଇଆଡ଼େ ଆସ। ଆଉ ନବ, ମୁଁ ସବୁ ଆସିଛୁ, ଆଉ କିଏ ଆସିନାହାନ୍ତି। ଆଉ ଦେଖିପାରୁଥିବେ ଭାଇ, ଆମେ ଯାଉଛୁ, ମାଇଁ ଯାଉଛନ୍ତି ଆଗରେ, ନବ, ମୁଁ ଆଉ ସବୁ ଯାଉଛୁ। ଆଉ ଗୋଟେ ପୁଡ଼ିଆ ଫୁଡ଼ିଆ ଗୋଟେ ଖାଇବାକୁ ମିଳିଲାନି, ଦେଖିବା କୋଉଠି ମିଳିବ ପୁଡ଼ିଆ ଫୁଡ଼ିଆ ଖାଇବାକୁ। ଆଉ ଏଇଠି ଗୋଟେ ଦୋକାନ ପଡ଼ିବ, ସବୁ ଦୋକାନ ଫୋକାନ ପଡ଼ିବ। ଶ୍ରାଦ୍ଧ ଦେବା ପାଇଁ ହେଲେ ଏଇଠି ଆସୁଛନ୍ତି। କୃଷ୍ଣା କାବେରୀ, କୃଷ୍ଣା କାବେରୀ ନଦୀ ବଡ଼ ନା ଛୋଟଟେ?
ବେଶୀ ବଡ଼ ନାହିଁ।
ହଁ, ଏଇଟା ହେଉଛି କର୍ଣ୍ଣାଟକ ଦେଶରେ ହେଲା, ମାନେ ବେଙ୍ଗଲୋରଠୁ ବହୁତ ଦୂର ହେବ କି କ'ଣ, ଆଉ ଜାଣିନି ମୁଁ କେତେ ଦୂର ହେବ କି କ'ଣ, ତଥାପି 200 କିଲୋମିଟର ପରେ ହେବ। ଏଇଟା ହେଉଛି ସେ ଭିଉଟା। ଏଠି ନଦୀ ଖୋଳା ବି ଚାଲିଛି ଭାଇ। ଏଇଟା ହେଉଛି କୃଷ୍ଣା କାବେରୀ ନଦୀ। ଆଗରେ ଯାଉଛନ୍ତି ଦେଖ ଲୋକମାନେ, ଜେସିବି ଖୋଳା ଚାଲିଛି। ଆଉ ନବ ଆମର ଆଉଛି, ମାମୁଁ ଏଇଠି ଆଉଛି। ଆଉ ଆଜି ସବୁ ପଳେଇ ଆଇଛୁ ବୁଲିବା ପାଇଁ, କାମ ଫାମ ଛୁଟି କରିକି। ଶିବ ମନ୍ଦିର ଗୋଟେ, ଶ୍ରାଦ୍ଧ କେମିତି ଦିଆହଉଛି ମୁଁ ବି ଦେଖିନି।
ଦେଖିବ, ରହିଥା ଆଜି।
ହଁ।
ଆଜି ଦେଖିବ।
ସେଇଠୁ ଦେଖ ବ୍ରିଜଟା କେମିତି ଦେଖାଯାଉଛି। ଅଜା।
ଆଜ୍ଞା।
ଭଲ ଅଛୁ କିଲୋ?
ହଁ, ଭଲ ଅଛି। ଠିକ ଠିକ।
ସେ ଭାଇ ଭଲ? କାଇଁ ହାଏ ଭାଇ କିଛି କରୁନ? ଆଉ କଣ, ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି ନା। ଆଉ ବୋଲେ ଏଇଟା କଣ କ୍ୟାମେରା କରାହଉଛି? ଆଉ କ୍ୟାମେରା କରାହଉଛି ଏବେ ଖାଲି। ୟୁଟ୍ୟୁବ ଛାଡା ହବ ଡାଇରେକ୍ଟ କି?
ଡାଇରେକ୍ଟ ଛାଡ଼ିଦବ ଆଉ।
ୟୁଟ୍ୟୁବ ଡାଇରେକ୍ଟ ଛାଡି ହବନି।
କିଏ କହିଲା?
ଏଟା ଏଡିଟିଂ କରି ଛାଡ଼ିବାକୁ ପଡିବ। ଏଟା ବ୍ରିଜଟା, ୟା ଉପରେ ଲୋକ ଯିଏ।
ହାଇ ହ୍ୟାଲୋ ନମସ୍କାର କରୁଛ।
ଆଉ କଣ ତମକୁ ଶୁଭିବ? କେତେବେଳେ କରାହେଇଛି? ଗୋଟେ କାମ ଚାଲିଛି। ହଁ, ସେଠି ଶ୍ରାଦ୍ଧ ଦଉଛନ୍ତି, ସେଇଠି ଶ୍ରାଦ୍ଧ ଦଉଛନ୍ତି। ଆଉ ଏଠି ମୋବାଇଲ ଏଣ୍ଟ୍ରି ଅଛି ନା ନାଇଁ କେଜାଣି, ସେଠି ପାଟି କରିବ ନହେଲେ। ଅଛି କୋଉଠି? ମନ୍ଦିରକୁ? ମନ୍ଦିରକୁ ଏଣ୍ଟ୍ରି ନାହିଁ। ଶ୍ରାଦ୍ଧ ଦିଆ ହଉଛି ଏଠି। ଆଉ ସିଆଡ଼େ ଯାଇକି ବୁଲିକି ଆସିବା। ଚପଲ ଏଠି ରଖିବା ଭାଇ। ସେଠି ଚପଲ ରଖିଲୁନୁ, ଇଆଡ଼େ ଧରିକି ପଳେଇ ଆଇଲୁ। ଆଉ ଏଠି ସବୁ କାମ ଦାମ ଚାଲିଛି, ନଦୀ ଫଦୀ ଖୋଳା ଚାଲିଛି। ଆଉ ଦେଖିପାରୁଥିବେ, ନଦୀ ଖୋଳା ଚାଲିଛି। ପାଣି ବହୁତ ଅଛି, ଯିଏ ଏଠି ପଡ଼ିଲା ସିଏ ଗଲା। ଭାଇ, ଏ ଗାଡ଼ିଟା ଭିତରେ ପଶିଛି, ବାହାରିବ କେମିତି? ହଁ ନବ, ଗାଡ଼ିଟା ଭିତରେ ପଶିଛି, ବାହାରିବ କେମିତି? ଯାଇ କାଢି ପାରିବୁ କିରେ?
ମୁଁ କାଢି ପାରିବିନି।
କାଢି ପାରିବୁନୁ କି? ତୋର ବଳ ନାହିଁ କି?
ନା।
କାହିଁକି?
ବଳ ନାହିଁ, ବଳ ପଳେଇଛି।
ଶ୍ରାଦ୍ଧ ଏମିତି ଦିଆହଉଛି, ଦେଖନ୍ତୁ ସେମାନେ କେମିତି ବୁଲୁଛନ୍ତି, ସେମିତି ଶ୍ରାଦ୍ଧ ଦିଆହବ। ଶ୍ରାଦ୍ଧ ଏମିତି ଦିଆହଉଛି। ଆଉ ଏଇମାନଙ୍କର ପାଳି ବି ପଡ଼ିବ ଯେହେତୁ ଶ୍ରାଦ୍ଧ। ଆମର ଶ୍ରାଦ୍ଧ ଦିଆ ଚାଲିଛି। ଆଉ କହିଲେ ଦେଖିବା, ଏପଟେ ଟିକେ ଆସିବାରି। ଶ୍ରାଦ୍ଧ ସେପଟେ ଦିଆହଉଛି, ଏପଟେ ସେଠି କଲର ଫଲର ମାରା ହଉଛି, ଦେଖିପାରୁଥିବେ। ଆଉ ଖରା ଟିକେ ନାହିଁ ଏପଟେ, ପୁରା ମେଘୁଆ କରି ରଖିଛି। ବର୍ଷା ବୋଧେ ହବ, ପୁରା ମେଘୁଆ କରି ରଖିଛି। ବର୍ଷା ଯଦି ହବ, ଯଦି ଓଦା ହେଇଯିବୁ। ଗାଡ଼ି ଗଲାଣି ଯାଇକି ସେଇପଟେ। ଆଉ ଏଇଟା ଏବେ ବନା ହଉଛି ନୂଆଗିରି ସବୁ। ସେପଟେ ବସଷ୍ଟାଣ୍ଡଟା ସେପଟେ ଅଛି, ଏପଟ ଏଇଟା ମନ୍ଦିରଟା। ଜାଗାଟା ବଢ଼ିଆ ଲାଗୁଛି। ଜାଗାଟା ଭଲ ଲାଗିଲେ କ'ଣ ହବ? କିଛି ମାନେ ଦେଖିବା ଜିନିଷ ହିଁ କିଛି ନାହିଁ, ଖାଲି ଯାହା ଆସିକି ବୁଲାବୁଲି କରିକି ଯାଇପାରିବେ ସେତିକି। ଆଉ ଶିବ ଭାଇ ତ ଗୋଟେ ବ୍ଲଗ୍ କରୁଛନ୍ତି, ଆଉ ଚାଲିଛି ତ ତାଙ୍କର। ଆଉ ନା ଶିବ ଭାଇ ଘିରି ଘିରି ବୁଲୁଛନ୍ତି ଗଛ ମୂଳେ। ସେଟା କି ଗଛ ମୁଁ ଜାଣିନି, ବର ଗଛ କି ଓସ୍ତ ଗଛ? ଓସ୍ତ ଗଛଟା। ରାକେଶ୍ୱରୀ ହେଲେ କୁଆଡ଼େ ଯାଉଛନ୍ତି ବୁଲିବାକୁ ଆଜି? ରାକେଶ୍ୱରୀ ହେଲେ ମତେ ହେଲା ତୁ ଯାଇଛୁ ପରା। ଆଉ ମୁଁ 3 ଦିନ ରହିକି I, ତୁ ଗୋଟେ ଦିନ ରହିକି ଆଉ। ଶ୍ରାଦ୍ଧ ଦିଆ ଚାଲିଛି ଆମର। ଶ୍ରାଦ୍ଧ ଦିଆ ସରିଲେ କୁଆଡ଼େ ହେଲେ ବୁଲିବାକୁ ଯିବୁ ଆମେ ଆଉ। ହଁ, ଏଟା ସାଇଡ଼ରେ ଯିବେ ଯୋଉ ଲୋକ ଯିବେ, ସେଇଟା ପାଇଁ କରିଛି ଆଉ। ତ ସାଙ୍ଗମାନେ, ଏବେ ଶ୍ରାଦ୍ଧ ଦିଆ ସରିଲା ଆମର, ଆମେ ବାହାରିଲୁ। ଶ୍ରାଦ୍ଧ ଦିଆ ସରିଲା, ସବୁ ଚାଲିଲୁ ଗୋଟେ ଗୋଟେ ବାହାରକୁ। ଆଉ ସବୁ ଗୋଟେ ଗୋଟେ ବାହାରକୁ ଚାଲିଲୁ। ଶ୍ରାଦ୍ଧ ଦିଆ ସରିଲା, ଆଉ ଯିବା ଆଉ ଗୋଟେ କୋଉଠିକି, ମନ୍ଦିରକୁ ଯିବା। ସେ ମନ୍ଦିରରେ କ'ଣ କହୁଛନ୍ତି ମୋବାଇଲ ଏଣ୍ଟ୍ରି ନାହିଁ ବୋଲି, ତ ଯାଇକି ଥରେ ଦେଖିବା ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ, ପଚାରିବା ଗୋଟେ କାହାକୁ, କୋଉ ଦୋକାନ ବାଲାକୁ। ଆଉ ସବୁ ଚାଲ, ଯା ଯା ଆଣୁ, ଯା ଯା ଧରିକି ଆଇବୁ। ଯା ଟିକେ ଗଲ ନବା ଆଣିବୁ। ଜରିଟା ଏଠି ଥୁଆ ହେଇଥିବ ବେଗ ସେଇ ଚେୟାର ଉପରେ, ସେଇ ଦେଖେ ଜରିଟା ଥୁଆ ହେଇଥିବ, ଯା ନହେଲେ ମଣିଷ ଭଳିଆ ଗୋଟେ ଜରିଟା ଛାଡ଼ି ଦେଇକି ପଳେଇ ଆଇଲି। ତ ଭାଇମାନେ, ଜରିଟା ରହିଯାଇଥିଲା, ସେଥିପାଇଁ ଯାଇଥିଲି ଜରିଟା ଆଣିବାକୁ। ନାଇଁ, ବେଗଟା ଜରିଟା ନ ରହିଲେ ହବ କି? ଆଉ ଯିବା ଏବେ ଆଉ ଠାଉଁ ବୁଲିବାକୁ। ଆଉ କ'ଣ ଖବର, ଆଉ କ'ଣ କହିବି? ଭୋକ ଏତେ ଜୋରେ ଲାଗିଲାଣି ଯେ ଖାଇବାକୁ। ଆଉ ତତେ ତ ବାନ୍ତି ହେଲାଣି, ମୁଁ ବାନ୍ତି କରୁନି ବସରେ। ହଁ ଭାଇ, ଆଉ ଗୋଟେ କଥା, ବସ୍ରେ ମାନେ ଏତେ ଜୋରିଆ ବାନ୍ତି ଆଇଲା ଯେ ଆଉ ରଖି ହେଲାନି, ଲାଷ୍ଟକୁ ବାନ୍ତି ହିଁ କରିଦେଲି। କାହିଁକି ହେଲେ ଛୋଟିଆ ବସ୍କୁ ଟର୍ନିଂ ବହୁତ ପଡ଼ିଲା, ତ ସେଥିପାଇଁ ବାନ୍ତି ହେଇଗଲା। ନା ନବ, ତୋର ବାନ୍ତି ହେଇନି?
ନା।
ହେଇନି ତ ଭାଉଜର ହେଇଯାଇଛି।
ତ ନବର ତ ବାନ୍ତି ହେଇନି, ମୋର ଖାଲି ଏକୁଟିଆ ବାନ୍ତି ହେଇଛି, ଆଉ କାହାର ବାନ୍ତି ହେଇନି ବୋଧେ। ଆଉ ସେଠି ଘିରି ଘିରି ବୁଲୁଛନ୍ତି ମହାପ୍ରଭୁଙ୍କ ପାଖରେ। ହଁ ସେ ଭାଇ, ଭଲରେ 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 ବୁଲ ହେଲା। କେତେ ଥର ଆଜି ସକ୍ସ ବୁଟ କାଢ଼ିଲଣି? ତ ଭାଇ, କେତେ ଥର ସକ୍ସ ବୁଟ କାଢ଼ା ହେଲାଣି ତାଙ୍କର ହିସାବ ନାହିଁ। ଆଉ ଗୋଟେ କଲର ବି ମାରା ହଉଛି, ଦେଖିବ ଏତେ ମନ୍ଦିରଟା କଲର ମାରା ହଉଛି। ଆଉ ମାଇଁ ହେରି ଆଉଛନ୍ତି। ଆଉ ଯିବା ଏବେ ଆଉ ଗୋଟେ ଆଡ଼େ କୁଆଡ଼େ ବୁଲିବାକୁ ଯିବା, ଆଉ ଗୋଟେ କୁଆଡ଼େ ବୁଲିବାକୁ ଯିବା। କଣ ହେଲା? ମାମୁଁ ବା ଏଇଠି ଥିଲେ, ଆଉଥିଲେ ପଛରେ ଆଉଛେ, ପଛରେ ଆଏ। ତ ଯିବା ଆଉ କୋଉ ମନ୍ଦିରକୁ ଯିବା। ଆଉ ଭାଇ, ଆମେ ବସ୍ ପଳେଇ ଆଇଲୁ, ଆଉ ମନ୍ଦିରକୁ ଯିବା। ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ ମୁଁ ଜାଣିନି, କାହା ଗୋଟେ ପଚାରିବାକୁ ପଡ଼ିବ। ତ ଭାଇ, ଏବେ ଆମେ ମନ୍ଦିରକୁ ଚାଲିଲୁ, ସବୁ ଯାକ ମନ୍ଦିରକୁ ଯିବୁ, ମନ୍ଦିରରେ ବୁଲାବୁଲି କରୁ, ଦେଖିବା ପଚାରିବା ସେ ଦୋକାନ ଲୋକ, ପଚାରିବା ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ। ଏଇଟା ହେଉଛି ମନ୍ଦିରଟା, ଆଉ ଦେଖିବା ମୋବାଇଲ ଫୋବାଇଲ ଏଣ୍ଟ୍ରି ଅଛି ନା। ଏ ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଫାଡ଼ି ଆଉଛି। କାହିଁ ପୋଲିସ? ପଚାରିବା ପୋଲିସ କିଏ? ପୋଲିସ କଣ ପାଟି କରିବ ନା କଣ ମାମୁଁ? ନାଇଁ, ପୋଲିସ ତ ପାଟି କରିବନି। ଆଉ
ହେଇ ବାଟେ, ହେଇ ବାଟେ।
ଆଉ ଦେଖିପାରୁଥିବେ, ମନ୍ଦିରକୁ ଯାଉଛୁ ମାମୁଁ ହରିଆ। ମନ୍ଦିରରେ ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ କେଜାଣି, ପଚାରିବାକୁ ପଡ଼ିବ। ଦୋକାନ, ଏଇ ଦୋକାନରେ ପଚାରିଦେଲେ ଧରା ପଡ଼ିଯିବ। ଖରା ଟିକେ ଟିକେ ହେଲାଣି, ବର୍ଷା ହେଉଥିଲା, ଖରା ହେଲାଣି। ଦେଖିବା ଦୋକାନ ବିକା ହେଉଛି ସବୁ ବେଲ୍ଟ ଫେଲ୍ଟ ସବୁ ସାମାନ, ଟେଡ଼ି ଫେଡ଼ି ସବୁ ବିକା ହେଉଛି ଏଠି। ପଚାରିବା ଭାଇକୁ ଏଠି ଏଣ୍ଟ୍ରି ଅଛି ନା ନାହିଁ, ପଚାରିବା ଏଇଠି, ପଚାରିବା କିଛି କହିବେନି।
ଭିତରକୁ ଗଲେ ଦେଖିବ ଭାଇ।
ଏଟା ମନ୍ଦିରଟା ପଛପଟେ ଯୋଉଟା ଅଛି, ଏଟା ମନ୍ଦିରଟା ଦେଖି ହଉନି, କାହିଁକି ନା ଏଣ୍ଟ୍ରି ନାହିଁ କି ନ ମୁଁ ଜାଣିନି ନା, ଫାର୍ଷ୍ଟ ଟାଇମ୍ ଆସିଛି ତ ସେଥିପାଇଁ। ଆଉ କିଣୁଛନ୍ତି ଏଇଠୁ ନବ ବୋଲି। ଆଣ୍ଟି, ये कितना है?
65।
65। वो उधर मोबाइल एंट्री है मोबाइल नहीं, वीडियो करने के लिए जाएगा तो एंट्री होगा ना। ଭାଇ କହିଲେ ତ ମୋବାଇଲ ଏଣ୍ଟ୍ରି ଅଛି ବୋଲି, ଦେଖିବା ଭିତରକୁ ଯାଉଛୁ, ମୋବାଇଲ ଏଣ୍ଟ୍ରି ଅଛି ବୋଲି। ଯଦି ସେଇଠି ମନା କରିବେ ଗେଟ୍ରେ ତ ଉଠି ହେବନି। ମୋବାଇଲ ଏଣ୍ଟ୍ରି ଅଛି ବୋଲି କହିଲେ ବୋଲି ଆମେ ମୋବାଇଲ ନେଇକି ଯାଉଛୁ। ଆଉ ଦେଖିବା ଏଇଟା ମନ୍ଦିରଟା, ଦେଖିବା ପଚାରିବା ସେଇଠି ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ। ତ ଭାଇ, ଏବେ ଆମେ ମନ୍ଦିରକୁ ପଳେଇ ଆସିଲୁ, ଆଉ ମୋବାଇଲ ତ ଏଣ୍ଟ୍ରି ନଥିଲା, ମନା କଲେ, କହିଲେ ମୋବାଇଲ ନିଅ କିନ୍ତୁ ଫଟୋ ଭିଡ଼ିଓ କରନି। ତ ସେଥିପାଇଁ ଆମେ କେବଳ ଖାଲି ଯାଇକି ବୁଲାବୁଲି କରି ଆସିଲୁ ଘରେ। କ'ଣ ହେଲା? ଫଟୋ ଉଠେଇବ ନା? ତ ବ୍ଲଗ ମାନେ ଫଟୋ ଉଠେଇଲି, ମୋର ବ୍ଲଗ ବନ୍ଦ କରିଦେଲେ। ଆଉ ମନ୍ଦିର ତ ମୋବାଇଲ ଏଣ୍ଟ୍ରି ନାହିଁ କ'ଣ ପାଇଁ ମୁଁ ଜାଣିପାରୁନି। ହଉ ଛାଡ଼, ସେ ଯାହା ବି ହଉ, ଭିତରୁ ଯାଇକି ତ ମହାପ୍ରଦର୍ଶନ କରି ଆସିଲୁ ଘରେ। ଏଇଠି ଗୋଟେ ଏଇଟା ନବର ସାନ ଭାଇ ବୋଧେ। ହଁ, ନବର ସାନ ଭାଇ। ତ ସାନ ଭାଇ, ସତ କଥା।
ତ ହିନ୍ଦୀ ଶିଖିଯିବ ଏ ଝିଅ, ହିନ୍ଦୀ।
ତ ସବୁ ଏଠି ମିଳୁଛି, ଦେଖନ୍ତୁ, ସବୁ କିଛି। ଭୋକ ଲାଗିଲାଣି, ଗାଡ଼ି ଫାଡ଼ି ସବୁ ଲାଗିଗଲାଣି ଏଠି। କେତେ ଜାଗା ଗାଡ଼ି ଲାଗିଲାଣି ଦେଖନ୍ତୁ, କେତେ ଜାଗା ଗାଡ଼ି ଲାଗିଲାଣି ଦେଖିପାରୁଥିବେ। ଆଉ ନବ, ଖରା ହେଲାଣି ବେ, ଶୋଷ ଲାଗିଲାଣି, ଥଣ୍ଡା ଫଣ୍ଡା ମିଳିବ ପଚାରିଲୁ। ଖାଇଲୁ, ଥଣ୍ଡା ଫଣ୍ଡା ମିଳିବ। ଗୋଟେ କାମ କରେ, ଲିଚି ପଚାରେ ତୋ ଭାଉଜକୁ ହେଲା। ଭାଇ, ଶୋଷ ବି ଲାଗିଲାଣି ଜୋରିଆ। ଏଟା ମନ୍ଦିରଟା ଫ୍ରଣ୍ଟଟା ଏଇଟା। ଏଇଠି ନବ ଡରିଗଲା ଏଇ ସାପକୁ ଦେଖିକି। ଯିଏ ବି ଡରିଯିବ ନାଇଁ ନବ?
ଆଉ
ଯିଏ ବି ଡରିଯିବ। ସିଏ ଏବେ ଧରିକି ପଳେଇ ଯାଉଛି, ତାର ପଇସା ବାଡ଼ି ପକେଇ ମତେ କେତେବେଳେ ଏ ଧରିକି ପଳେଇଛି ଏଇଟାକୁ ଖାଇବ ବୋଲି। ହଉ ଖା। ଆଉ ଅଧା ଖାଇଲେ ଅଧା ଖାଉଛି, ନହେଲେ ଫିଙ୍ଗାଡ଼ି ଦଉଛି। ଦେଖ ଦେଖ, ସେ କୁକୁର ପିଲା ତୁଲେ କେମିତି ଲାଗୁଛି ଦେଖେ। ସେ ତ ଭାଇ କିଲୋ? ଏଇ ସେ ତ ଭାଇ, ତ ଭାଇ ତ ନାହିଁ। ଆଉ ମନ୍ଦିରଟା କିନ୍ତୁ ମସ୍ତ ଲାଗିଲା ଭାଇ, ଯାହା କହୁଛ କୁହ, ମନ୍ଦିରଟା ମୋତେ ଭଲ ଲାଗିଲା। ଯିବା ଏବେ ବୁଲିବାକୁ ଆଉ ଉଠାଙ୍କୁ ଚାଲ। ଭାଇ, ଏବେ ମନ୍ଦିରକୁ ବାହାରିଲୁ, ଆଉ ଉଠାଙ୍କୁ ଚାଲିଲୁ ବୁଲିବାକୁ। ଏଇନା ନବକୁ ପଟି ମାରି ଦେଇଥାନ୍ତା 10 ଟଙ୍କା ପରେ, 10 ଟଙ୍କା ମୋର, 10 ଟଙ୍କା ତାର 10 ଟଙ୍କା। ମୁଁ ଆଉ ଥରେ କହିଲି ଏଇଟା 30 ଟଙ୍କା, ସେଇଟା ଇଏ କହିଲାକୁ ସେ ବୁଝିଲା। ଆଉ 30 ଟଙ୍କା ନେଲା, କହିଲୁ ନା ଆଗରୁ 30।
ମହାପ୍ରଭୁ ବୁଲିକି ଆଇଲେ ଏଇଠିକି ଆଉ
ଭିଡ଼ିଓ ନ କଲେ ଆଉ ହବ କି?
ଚାଲ ସାଙ୍ଗମାନେ, ଆମେ ଏବେ ଆସିଲୁ ସେଇ ମନ୍ଦିରଠୁ, ଏଇ ମନ୍ଦିର ଆସିଲୁ, ଯୋଉ କାବେରୀ ମନ୍ଦିର ନା କ'ଣ ସେଇଟା। ଦେଖିପାରୁଥିବେ କୋଉ ପ୍ରକାର କୁହୁଡ଼ି, ବାପରେ, ମାନେ ଏତେବେଳେ ଟାଇମ୍ ବି କୁହୁଡ଼ି ଅଛି। ମୁଁ ଦେଖିଲି ପୁରା କୁହୁଡ଼ି, ପୁରା ଅନ୍ଧାରିଆ କରିକି ରଖିଛି କୁହୁଡ଼ି, ମାନେ ଜାଗାଟା ମସ୍ତ ଲାଗୁଛି। ଏଟା କାବେରୀ ମନ୍ଦିର ନାଇଁ କିରେ?
ହଁ, କାବେରୀ ମନ୍ଦିର।
ହଁ, ଯୋଉଠୁ ପାଣି ବାହାରୁଛି ସେଇଠି ଯିବା। ଆଉ ଏଇଠି ଦୋକାନ ଯାକ ପଡ଼ିଛି, ଏପଟେ ମନ୍ଦିର ଅଛି, ଏଇପଟେ ହେଲେ ଦୋକାନ ଯାକ ସବୁ ପଡ଼ିଛି। ଆଉ ଯିବା, ଆସ, ଯିବା ବୁଲାବୁଲି କରିବା। ସେଇ ଦେଖ, କୁକୁରଟା ଆସି ଗାଡ଼ି ଉପରେ ସେ ମୁତି ବୋଲି ଯାଉଛି।
ସେ ଗଙ୍ଗା ଜଳ।
ଆଉ ଏଇଟା ହେଉଛି ଆମର ଗେଟ୍ଟା ଏଣ୍ଟ୍ରି କରିବା ପାଇଁ। ଆଉ ସେ ଭାଇ ତ କାନରେ ବ୍ଲୁଟୁଥ୍ ମାରିକି ଗଲା, ସିଏ ଯାଉଛନ୍ତି। ତ ଆମେ ନବର ମୋର ଯାଉଛୁ। ଆଉ ପୁରା ମଜା ଲାଗିବ ଆଜି, ଅଲଗା ପ୍ରକାର ଗୋଟେ ଲାଗିବ। ଯାଉଛୁ, ଦେଖିପାରୁଥିବେ ପୁରା ଘର ଦ୍ୱାର ପୁରା ସବୁ କିଛି ଅଛି, ଦେଖିପାରୁଥିବେ। ମାଉସୀ, ବାନ୍ତି କରୁଛୁ କିଲୋ? ଦେଖେ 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 ଦେଖେ।
ଫଟୋ ନାଇଁ, ଭିଡ଼ିଓ ବନା।
ଏଇପଟେ କ'ଣ ଅଛି ରେ?
ଏଇପଟେ କ'ଣ ଅଛି ମୁଁ ଜାଣିନି।
ଏଇପଟେ ତ ଆମେ ଜାଣିନୁ କ'ଣ ଅଛି। ଆଇଲୁ ଯିବା, ତଥାପି ଯିବା ଦେଖିବା ଟିକେ। ଆଇଛେ ତ ବୁଲି ବୁଲି ଯିବା ଦେଖିବା।
କଣ ଆସିଛି, କଣ ହେଇଛି, କଣ ନାହିଁ।
ଆବେ ବାଘ ଫାଘ ତ ନାହିଁ, ଧରିକି ପଳ। ଚପଲ ନାହିଁ ଯେ ଗୋଡ଼ କାଟୁଛି। ଯେହେତୁ ଆମେ ଖାଲି ଚପଲରେ ଯାଉଛୁ, କାହିଁକି ବୋଲେ ଚପଲ ପିନ୍ଧାଟା ମନା। ଆଉ ଦେଖିପାରୁଥିବେ ପୁରା ଏରିଆ ପୁରା କେମିତି ଦେଖାଯାଉଛି, ଦେଖିପାରୁଥିବେ। ସିଆଡ଼େ କିଛି ନାହିଁ, ଚାଉମିନ ଦୋକାନ ଅଛି, ଚାଉମିନ ଖାଇବା ଶିବାଇ। ରେଜା କଣ କରିବ?
ହଁ, 10ଟା।
ଆରେ ଆରେ ନବ। କୁହୁଡ଼ି କୁହୁଡ଼ି ମାନେ
ପ୍ରବଳ କୁହୁଡ଼ି।
ଆମର ସବୁ ଚାଲିଲେଣି, ଚାଲି ଚାଲି ସବୁ ଜାଗା ଗଲେଣି। ଆମେ ଦୁଇଟା ଏକା ଅଛୁ ଆଉ ପଛରେ। ଆଉ ଆମେ ତ ରହିଲେ ଆଉ ସିକ୍ୟୁରିଟି ଗାର୍ଡ଼। ଆଉ ଯିଏ ବାଙ୍ଗଲୋରରେ ଅଛି ଆଉ ଯେଉଁମାନେ ବି ଆସିନାହାନ୍ତି, ସେଇମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ମଜା ଲାଗିବ। ଆଉ ମସ୍ତ ଜାଗା କହିବାକୁ ଗଲେ, ଭଲ ଦେଖାଯାଉଛି ଜାଗାଟା। ମୁଁ ଭାବୁଥିଲି ସେଇଠି, ଭାବୁଥିଲି ଯେ ଜାଗାଟା ଭଲ ହେଇନଥିବ, ଦେଖିଲା ବେଳକୁ ଏଇଠି ଭଲ ଲାଗୁଛି ଜାଗାଟା। ଭାଇରେ, ଏଇଠି ବି କ'ଣ ସେ ଏଣ୍ଟ୍ରି ନାହିଁ କହୁଛନ୍ତି ମୋବାଇଲ। ଆଉ ସେ କହୁଛନ୍ତି ଯାହା କରିବ ଭିଡ଼ିଓ ଏଇଠି କରିଦିଅ, ଆଉ ସେପଟକୁ କରିପାରିବନି। ଭାଇ ଦେଖ ଗେଟ୍ଟା ଦେଖ, ଗେଟ୍ ପାଖରେ ଅଛୁ ଆମେ। ମୋବାଇଲ ଏଠି ଦୂର ଦେଖାଯାଉଛି, ପାଖରେ ଅଛୁ। ଗେଟ୍ଟା ଦେଖ, ମସ୍ତ ହେଇଛି ନା? ଆଉ ଦେଖ ଏପଟ ସେଠି ପାହାଡ଼ଟା, ଆଉ ତଳ ପଟଟା ଦେଖନ୍ତୁ। ତଳ ପଟଟା ଦେଖାଯିବନି, କାହିଁକି ବୋଲେ ଅନ୍ଧାରିଆ ଦେଖାଯାଉଛି ଚାରିଆଡ଼େ ନା? ଅନ୍ଧାରିଆ ଚାରିଆଡ଼େ ଦେଖାଯାଉଛି। ଆଉ ମୋବାଇଲ ତ ଏଣ୍ଟ୍ରି ନାହିଁ, ଯାହା କରିବା ତ ଏଇଟା ଏତିକି କରାହବ।
ଦେଖିବା ଆର ବର୍ଷ।
ତ ଭିତରେ ଆଉ ଆର ବର୍ଷ ଏଣ୍ଟ୍ରି ନଥିଲା, ଯଦି ଏ ବର୍ଷ ଥିବ ଯଦି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଭିତର କ'ଣ କ'ଣ ଅଛି କ'ଣ ନାହିଁ।
ଆର ବର୍ଷ ଏଣ୍ଟ୍ରି ନଥିଲା ନା, ଏ ବର୍ଷ ଥିଲେ ଥାଇ।
ଆଉ ଯଦି ନଥିଲା ଯଦି ଏଣ୍ଟ୍ରି, ମୁଁ ଆଉ କିଛି କରିପାରିବିନି, କାହିଁକି ନା ଫାଇନ୍ ପଡ଼ିବ ମୋ ଉପରେ। ସେଥିପାଇଁ ମୁଁ ଆଉ ଦେଖିବା, ପଚାରିବା, ଥରେ ଚେଷ୍ଟା କରିବା। ଆଉ କ'ଣ କରିବା କହ?
ଫଟୋ ଉଠିବା।
ହଁ, ଫଟୋ ତ ଉଠିବା, ଯେମିତି ହେଲେ ଫଟୋ ଉଠିବାନି ଆ। ଓ।
ତଳକୁ ଟିକେ ଦେଖେଇ ଦିଅ, ତଳକୁ ତଳକୁ।
ମନେ ମସ୍ତ ଲାଗୁଛି ନାଇଁ ରେ?
ଆଉ ତଳକୁ ଟିକେ ଦେଖେଇ ଦେଉନ।
ଏଇଟା ହେଲା ଗୋଟେ ରାସ୍ତାଟା ବୋଧେ ନାଇଁ ରେ?
ହଁ, ଏଇଟା କୁଆଡ଼େ ଯିବ? କିଛି ଜାଣିଛି।
କୁହୁଡ଼ା ଆସିଲାଣି ରେ। କୁହୁଡ଼ା ମାନେ କୁହୁଡ଼ା ଗୋଟେ ଅଲଗା ପ୍ରକାର ଆସିଲାଣି।
କିଛି ଦେଖାଯିବନି ଏରା।
ଉଫ୍ ଭାଇରେ, କେମିତି ଲାଗୁଛି ଏରିଆଟା ରେ। ଆ ଯିବା, ଏରିଆ ଲାଗିଲା କ'ଣ ହବ? ଏଇଟା କ'ଣ ଆମ ଗାଁ କି? ହଁ, ଭିଡ଼ିଓ ଫିଡ଼ିଓ କରିବୁନୁ। ଦେଖିପାରୁଥିବେ ଗେଟ୍ଟା କୋଉ ଭଳିଆ ଲାଗୁଛି।
ଏଇଠି ଏଇଠି।
ଆଉ କ'ଣ କରିବା, ମନ ମାନେ ମନ ବହୁତ ଖରାପ। ମଣିଷ ଆସିଥିଲା ଟିକେ ଭିଡ଼ିଓ ଫିଡ଼ିଓ କରିବ କି କ'ଣ, ଆଉ ମନା କଲେ ତ। ଆଉ ପୁରା ଦେଖିପାରୁଥିବେ ପୁରା ତଳ ଯାଇକି ପୁରା ଗାଡ଼ି ଲାଇନ୍ରେ ଅଛି, ଆଉ ପୁରା ନଜାରା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ଏପଟେ ତ ଭାଇ ମୋବାଇଲ ଏଣ୍ଟ୍ରି ଅଛି, ଭିଡ଼ିଓ ଫିଡ଼ିଓ କରିବାକୁ ଏଇଠି ଅଛି, କିନ୍ତୁ ମୁଁ ଜାଣିପାରିନଥିଲି, ତ ମୁଁ ପଳେଇ ଆସିଲି ଭିତରକୁ। ଆଉ ଦେଖିପାରୁଥିବେ ଅଲଗା ପ୍ରକାର ଲାଗୁଛି, ମାନେ ଭିଡ଼ିଓ ସେ କରିନି କ'ଣ ମୁଁ ଜାଣିନଥିଲି, ଜଣେ କରୁଥିଲା, ସେଥିପାଇଁ ତାକୁ ଦେଖି ମୁଁ କରିଦେଲି। ଦେଖିବା ଏଠି କ'ଣ ଅଛି।
ରେଜା ମୁଁ ଧରୁନି।
ଏଇଠି କ'ଣ ପାଣି ବାହାରୁଛି ଆଉ ଜାଗାଟା ପୁରା ମସ୍ତ ଲାଗୁଛି, ଦେଖିବେ। ଦେଖିପାରୁଥିବେ, ପୁରା ତଳକୁ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ପୁରା ଉପରେ ଅଛୁ। ଏଇଟା ଗେଟ୍ଟା। ଏବେ ଆମେ ଆସିଲୁ ଯୋଉ ନବ, ଆମେ ଏସା କେଡ଼େ ମୂର୍ଖରେ।
ଆଉ
ଆମେ ଭାବିଲେ ଏଣ୍ଟ୍ରି ନାହିଁ ବୋଲି, ଦେଖିଲା ବେଳକୁ ସବୁ ଏଣ୍ଟ୍ରି ଅଛି।
ଆଉ ଆର ବର୍ଷ ଆମେ ଏଣ୍ଟ୍ରି ମନା କରିଥିଲା, ଏ ବର୍ଷ ଏ ବର୍ଷ ଦେଖୁନ, ବାହାରେ ଫୋନ ଏଣ୍ଟ୍ରି ଦେଖେଇନି।
ଏ ବର୍ଷ କେମିତି ଦେଲା? ତ ଏଣ୍ଟ୍ରି ଗୁଡ଼ା ଦେଇଛି, ଆଉ ଆଗକୁ ଏଣ୍ଟ୍ରି ଗୁଡ଼ା ଦେଇଛି ନା ନାଇଁ କେଜାଣି, ସେଇଟା ବି ଦେଖିବା, ପଚାରିବା ଆଉ ଥରେ। ଆଗକୁ ଏଣ୍ଟ୍ରି ଗୁଡ଼ା ଦେଇଛି ନା କଣ ଦେଖିବା, ପଚାରିବା। ଦେଖିପାରୁଥିବେ, ମାନେ ସେତେବେଳେ କୁହୁଡ଼ା କିଛି ନଥିଲା, ଏବେ ଦେଖ ଯୋଉ ପ୍ରକାର କୁହୁଡ଼ା, କିଛି ବି ଦେଖାଯାଉନି। ଦେଖାଯାଉଛି ତତେ?
ନା, ମତେ ଭଲ କି ଦେଖାଯାଉନି।
ଭଲ କି ଦେଖାଯାଉନି।
ଦେଖାଯାଉନି।
କୁହୁଡ଼ା ମାନେ ଚାରିପଟେ ପ୍ରବଳ ହେଇଗଲାଣି, ଦେଖିପାରୁଥିବେ ପ୍ରବଳ କୁହୁଡ଼ା। ଦେଖୁନ କୁହୁଡ଼ା ମାନେ ଜୁମ୍ ହେଇଗଲା ରେ, ପୁରା ଅନ୍ଧାରିଆ କରିଦେଲା କୁହୁଡ଼ା। ଦେଖନ୍ତୁ, ପୁରା ଅନ୍ଧାରିଆ କୁହୁଡ଼ା, ପୁରା ଅନ୍ଧାରିଆ କରିଦେଲା। ଦେଖିପାରୁଥିବେ, ଟୋଟାଲ ଦେଖାଯାଉନି କୁହୁଡ଼ା ହିଁ କ'ଣ ଗୋଟେ ଦେଖାଯାଉନି।
ଷଣ୍ଢ ପାଟିରୁ ପାଣି ବାହାରୁଛି।
ଷଣ୍ଢ ପାଟିରୁ ପାଣି ବାହାରୁଛି, ଦେଖେଇ ସାରିଲେଣି। ସେଇଟାରେ କ'ଣ ଅଛି ମୁଁ ଜାଣିନି। ଆଇଲୁ, ଏଇଠି ଗୋଟେ କ'ଣ ଅଛି, ସେ ଗରମ ପାଣି କି ଥଣ୍ଡା ପାଣି ଜାଣି ହେଉନି। ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଦେଖି ହେବନି। ଚାଲ। କି କୁହୁଡ଼ା ବି ଦେଖାଯାଉନି କୁଆଡ଼େ ହେଲେ। ଫଟୋ ଉଠିବା ନା ଆଉନ, ଭିଡ଼ିଓ ଆଉ କରିବା, ତା ଫଟୋ ଉଠିବା। କୁହୁଡ଼ା ମାନେ ଦେଖ ଭାଇ, ଚାରିଆଡ଼େ ପୁରା କୁହୁଡ଼ା, ଆଉ କୁଆଡ଼େ ବି ଦେଖାଯାଉନି। ସେ ଗେଟ୍ ଦେଖାଯାଉଥିଲା, ସେ ଗେଟ୍ ବି ଦେଖାଯାଉନି। ଆଉ ମୁଁ ବି ଆଉ କେତେ ଟାଇମ୍ ଗଲେ ବୋଧେ ମୁଁ ଆଉ ଦେଖାଯିବିନି, ନବ ବି ଆଉ ଦେଖାଯିବନି, କାହିଁକି ନା ସେ କଳା ହେଇଗଲାଣି ନା, କଳା ସାର୍ଟ, ସରି, ମୁଁ କଳା ସାର୍ଟ ପିନ୍ଧିଛି ପୁରା। ଦେଖିପାରୁଥିବେ ପୁରା ଚାରିଆଡ଼େ କୁହୁଡ଼ା। ସେତେବେଳେ ସେଇ ଗେଟ୍ଟା ଦେଖାଯାଉଥିଲା, ସେ ଗେଟ୍ଟା ହେଲା ଦେଖାଯାଉନି। ପୁରା ଗହଳି, ମାନେ ଏତେ ଭିଡ଼ ଅଛନ୍ତି, ତାପରେ କୁହୁଡ଼ା ଦେଖିପାରୁଥିବ କୁହୁଡ଼ା ମାନେ ବାପରେ। ଆରେ ମନ୍ଦିରକୁ ଯିବା, ଆରେ ମୋବାଇଲ ନେଉଛନ୍ତି କି? ମୋବାଇଲ ନେଇକି ଯାଉଛନ୍ତି? କୁହୁଡ଼ାକୁ କିଛି ବି ଦେଖାଯାଉନି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ମାମୁଁ ଆଇଲୁ? ଆଉ ଗଲା ଥା, ମୁଁ ଆଉଛି। ବ୍ଲାକ୍। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ ପୁରା କୁହୁଡ଼ା କୁହୁଡ଼ା ମାନେ ଥଣ୍ଡା ପବନ ବାଡ଼ଉଛି ରେ। ଏଇଟା ମନ୍ଦିର।
ମୋବାଇଲ ଅଫ୍ ଦେଖା ହେଇଛି।
ଆଉ ମୋବାଇଲ ତ ଅଫ୍ ଲେଖା ହେଇଛି, ଦେଖିବା ମୋବାଇଲ ରଖିଦେବା, କାହିଁ ଖାଲି ହେଲେ ଫାଇନ୍ ଦେବା, ମୋବାଇଲ ରଖିଦେବା। ଓ ଭାଇ ଦେଖ, ମାନେ କୁହୁଡ଼ା ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଦେଖ ଭାଇ, ଓ ଭାଇରେ ଚମତ୍କାର ଗୋଟେ ଅଛି ଆଉ ନାଇକିରେ, ଚମତ୍କାର ଗୋଟେ ଅଛି। ସାଙ୍ଗେ ସାଙ୍ଗେ ମାନେ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ହେଇଗଲା। କି ଭଳିଆ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିପାରୁଥିବେ ଏ ଗେଟ୍ଟା ଟୋଟାଲ୍ ଦେଖାଯାଉନଥିଲା, ଏ ଗେଟ୍ଟା ଦେଖାଯାଉନଥିଲା ନା, ଏବେ ପୁରା ଦେଖାଯାଉଛି। ଆଉ କିଛି ସମୟ ପରେ ଆଉ ଥରେ ପୁଣି ଆସିବ। ସେ ଲୋକ ଦେଖିକି ଆସୁଛି ବୋଧେ କୁହୁଡ଼ା, ଲୋକ ଦେଖି ବୋଧେ କୁହୁଡ଼ା ଆସୁଛି ନାଇକି? ହଉ ଚାଲ। ତ ସାଙ୍ଗମାନେ, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ଆଉ ଭିଡ଼ିଓଟା ମୁଁ ଅଧିକ କରିବାକୁ ଚାହୁଁନି, କାହିଁକିନା ଅପଲୋଡ଼ କରିବା ବେଳକୁ ବହୁତ ଅସୁବିଧା ହେବ ମୋତେ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ସେୟାର କରିବେ। ତ ଏବେ କେତେ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା, କାହିଁକିନା ମୁଁ ମୋ ଡିଷ୍ଟର୍ବାନ୍ସରେ ରହିଯାଉଥିଲି, ବାହାରକୁ ଆସିଲି ହେରି ରାଗିକି, ତାପରେ ଏଠୁ ମାନେ ବହୁତ କିଛି ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଥିଲା। ହଁ ଯାଉଛି। ତାପରେ ଆସିଲି, ଆସିକି ଆଉ ଟେନସନ୍ରେ ଭିଡ଼ିଓ କିଛି କରୁନଥିଲି। ଆଉ ଏବେ ଭିଡ଼ିଓ ଆରମ୍ଭ ହେଲାଣି, କରିବା ଏଥର। ଆଉ ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ଆଉ ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।